କଇଁଛ ବେପାରୀଙ୍କୁ ମାଡ଼ିବସିଲା ବନ ବିଭାଗ। 176ଟି ବିରଳ ପ୍ରଜାତିର କଇଁଛକୁ ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଲା ଝରିଗାଁ ବନ ବିଭାଗ। ଚାରିଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଝରିଗାଁ ବନ ବିଭାଗ। କଇଁଛ ଚୋରାଚାଲାଣ ବେଳେ ଦୁଇ ବାଇକ୍ ସହିତ ଚାରିଜଣ କଇଁଛ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ। ତେବେ କଇଁଛଗୁଡ଼ିକ କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ ଚାଲାଣ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ଟିମ୍ ଓ ପଡ଼ା ଷ୍ଟାଫ୍ଙ୍କ ସହିତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 କ୍ୱିଣ୍ଟାଲ କଇଁଛ, ମୋଟ 176ଟି ଜିଅନ୍ତା କଇଁଛ ଉଦ୍ଧାର କରିଥିଲେ। ଉଦ୍ଧାର କଇଁଛଗୁଡ଼ିକ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଥିବା ବେଳେ ଚୋରାଚାଲାଣ କରୁଥିବା ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ଚାରିଜଣ କଳାହାଣ୍ଡି ଅଞ୍ଚଳର ବୋଲି ସୂଚନା ମିଳିଛି। କଇଁଛ ବେପାରୀଙ୍କ ଉପରେ ଝରିଗାଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ଦେଖନ୍ତୁ, ରାତି ଗୋଟେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇଲୁ ନା କଳାହାଣ୍ଡି ଆଡ଼ୁ ଦୁଇଟା ମୋଟର ସାଇକେଲରେ କଇଁଚ ଆଣିବାର ଖବର ପାଇ ଆମ ଝରିଗାଁ staff, wild life squad, para squad ମିଳିତ ଭାବେ ଯାଇକରି ଚଢ଼ାଉ କଲୁ। ଆମର କଙ୍ଗରା ସେକ୍ସନ ହାଟପଦା ଗ୍ରାମରେ, ହାଟପଦା ଗ୍ରାମ ନିକଟରେ ଦୁଇଟା ବାଇକ୍ ଯୋଗେ ଆମେ 176 ଗୋଟି କଇଁଚ ଛୁଆ ଜବତ କଲୁ। ରାତି ପ୍ରାୟ 8:45। ଚାରି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ କରାହେବ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।